ଚାଲ। ଅଛେ ନା, ଅଛେ ନା। ଚାଲ। ଥାଉ।
ଫଟୋ ଭିଡିଓ ସବୁ କର, ସବୁ କିନ୍ଦରି କିନ୍ଦରି କର।
ସବୁ ଥାପଡ଼ି ପିଟବ, ହଁ।
ମୁଇଁ ଅଛେ, ମୁଇଁ ଅଛେ।
ଚଲାବ ଜାତୀୟ ସଙ୍ଗୀତ ବାଲା।
ହଁ।
जनगण मन अधिनायक जय हे भारत भाग्य विधाता। पंजाब सिंधु गुजरात मराठा द्राविड़ उत्कल बंगा। विंध्य हिमाचल यमुना गंगा उत्कल जलधि तरंगा। तव शुभ नामे जागे, तव शुभ आशीष मागे, गाहे तव जय गाथा। जनगण मंगलदायक जय हे भारत भाग्य विधाता। जय हे, जय हे, जय हे, जय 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 हे।
जनवरी 26 के, भारत माता के, महात्मा गांधी के, सुभाष चंद्र बोस के, पंडित जवाहरलाल नेहरू के। वंदे, वंदे, जय जवान, जय जवान।
ଖତମ, ଚାଲ।
ଡକ୍ଟର ଭୀମ ଆମ୍ବେଦକର କେ ଜୟ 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 ଭୀମ।
ଜୟ ଭୀମ।
ଜୟ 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 ଭୀମ।
ଜୟ ଭୀମ, ଜୟ ଭୀମ।
ମାମା କହନ୍।
ସମ୍ମାନୀୟ ଜାତୀୟ ପତାକା, ସମ୍ମାନୀୟ ଉପସ୍ଥିତ ଭଦ୍ର ବ୍ୟକ୍ତି, ଉପସ୍ଥିତ କୁନି କୁନି ଛାତ୍ରଛାତ୍ରୀମାନେ, ଉପସ୍ଥିତ ମା ଭଉଣୀମାନେ, ଆଜି ହେଉଛି ଆମର ପବିତ୍ର 76ତମ ସାଧାରଣତନ୍ତ୍ର ଦିବସ। ଏ ସାଧାରଣତନ୍ତ୍ର ଦିବସରେ ମୋତେ ଦ୍ୱିପଦ କହିବା ପାଇଁ ସୁଯୋଗ ମିଳିଥିବାରୁ ନିଜକୁ ଧନ୍ୟବାଦ ମନେ କରୁଛି।
ତାଲି ମାରି।
ଭାରତ ଅର୍ଥ ହେଉଛି ଭାରତରେ ରତ ଭାରତ। ଭାରତର ଅନ୍ୟ ନାମ ହେଉଛି ରତ୍ନଗର୍ଭା। ରତ୍ନଗର୍ଭା ମାନେ ଭୂତାତ୍ତ୍ୱିକ ମାନଙ୍କର ମତରେ ରତ୍ନଗର୍ଭା। ଆମ ଭାରତ ମାତାର ଗର୍ଭରେ ସୁନା, ରୂପା, ହୀରା, ନୀଲା, ମୋତି, ମାଣିକ୍ୟ, ଅଭ୍ରଦଶା ସବୁରେ ପରିପୂର୍ଣ୍ଣ ଥିବାରୁ ବିଦେଶମାନେ ଆମ ଦେଶକୁ ଲାଲସାରେ ଆସି ବାଣିଜ୍ୟ ବ୍ୟବସାୟ କରିବା ସୂତ୍ରରେ ଆମ ଦେଶକୁ ସେମାନେ ସ୍ୱାଧୀନ କରିନେଲେ। 1947 ମସିହା ଅଗଷ୍ଟ 15ରେ ଆମ ଦେଶବାସୀ ମିଶି ଭାରତକୁ ସ୍ୱାଧୀନ କଲୁ। ସେଦିନଠାରୁ ବାବା ସାହେବ ଡକ୍ଟର ଅମ୍ବେଦକର ସମ୍ବିଧାନ ଲେଖା ଆରମ୍ଭ କଲେ। ସେ ସମ୍ବିଧାନ 2 ବର୍ଷ 11 ମାସ 18 ଦିନ ପର୍ଯ୍ୟନ୍ତ ସମୟ ଲାଗିଥିଲା। 1950 ମସିହା ଜାନୁଆରୀ ମାସ 26 ତାରିଖ ଦିନ ଆମ ଭାରତ ସମ୍ବିଧାନ କାର୍ଯ୍ୟକାରୀ ହେଲା। ସେଦିନଠାରୁ ଆମେ ସେଇ ଦିନକୁ ଅବିସ୍ମରଣୀୟ ଦିନ ରୂପେ ପାଳନ କରି ଆସୁଛୁ। ଏଥିରେ ଆମେ ଆମର ଅଧିକାର ପାଇଲୁ, ଆମର ସବୁକିଛି ପାଇଲୁ। ନଚେତ୍ ଆମେ ପରାଧୀନ ଅବସ୍ଥାରେ ଥିଲୁ, ଏକଛତ୍ରବାଦ ଶାସନ ଚାଲିଥିଲା। ମୁଁ ଆଉ ବେଶୀ ସମୟ କହିବା ପାଇଁ ଯାଉନି, ଏତିକି ମୁଁ ବକ୍ତବ୍ୟ ଶେଷ କରୁଛି।
भारत माता के, भारत माता के। ଆମର ଭଗବତୀ ଦାଦାକେ ଟିକେ ନିମନ୍ତ୍ରଣ କରୁଛୁ, ସେମାନେ ଟିକେ ବକ୍ତବ୍ୟ ଟିକେ ଶୁଣାବେ।
ସମ୍ମାନୀୟ ତ୍ରିଭୁବନ ପତାକା ତଳେ ଉପସ୍ଥିତ ସମସ୍ତ ପିତୃତୁଲ୍ୟ ଏବଂ ବୟୋଜ୍ୟେଷ୍ଠଙ୍କୁ ମୋର ଅଭିନନ୍ଦନ। ଆଜି ଜାନୁଆରୀ।
26 ଦିବସ ଉପଲକ୍ଷେ ଏକତ୍ରିତ ମହାନନ୍ଦରେ ଦିବସ ପାଳନ କରୁଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଏହା ଆମ ଭାରତର ସାମ୍ବିଧାନିକ ପର୍ବ। ଏହି ସମ୍ବିଧାନ କେବଳ ଭୀମରାଓ ଆମ୍ବେଦକରଙ୍କର ଲିଖିତ ଦ୍ୱାରା ଭାରତ ଶାସନ ପରିଚାଳିତ। ଏଥିରେ ସର୍ବଧର୍ମ, ସର୍ବକର୍ମ ଏବଂ ସମସ୍ତଙ୍କର ଅଧିକାରକୁ ସାମିଲ କରି ଡକ୍ଟର ଭୀମରାଓ ଆମ୍ବେଦକର ଯେଉଁ ଆଇନ ପ୍ରଣୟନ କରିଛନ୍ତି, ତାଙ୍କର ରୀତିନୀତି ଅନୁସାରେ ସବୁକିଛି ଚାଲିବା ପାଇଁ ଆଗରୁ ଏହା ଯୋଜନାବଦ୍ଧ କରାଯାଇଛି ଏବଂ ଏହା ଅବିସ୍ମରଣୀୟ, ଆଜୀବନ ପର୍ଯ୍ୟନ୍ତ, ବିଶ୍ୱ ବ୍ରହ୍ମାଣ୍ଡ ଶେଷ ହେବା ପର୍ଯ୍ୟନ୍ତ ଏ ଦିବସ ସବୁ ପ୍ରତ୍ୟେକ ବର୍ଷ 25 ଜାନୁଆରୀରେ, 26 ଜାନୁଆରୀରେ ପାଳିତ ହେବ। ଆଉ ପାଳିତ ହେଉଥିବାରୁ ସମସ୍ତେ ଉପସ୍ଥିତ ଥିବାରୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଗାମୀ ଦିନମାନଙ୍କରେ ମଧ୍ୟ ଏମିତି ଆନନ୍ଦ ସହକାରେ ଆହୁରି ବହୁଳ ମାତ୍ରାରେ ଉପସ୍ଥିତ ହୋଇ ଏହିପରି ଆମେ ଉତ୍ସବ ପାଳନ, ଏହି ଦିବସ ପାଳନ କରିପାରିବୁ ଏବଂ ନୂତନ ବର୍ଷ ଅତିକ୍ରମ କରି 2026ରେ ପୁନର୍ବାର ଏହି ଜାନୁଆରୀ 26 ପାଳନ କରିବାକୁ ସୁଯୋଗ ମିଳୁ ବୋଲି ଆମେ ସମସ୍ତେ ଦେଶବାସୀ ମା ଭାରତ ମାତାଙ୍କ ଚରଣ ତଳେ ଅଦ୍ୟାବଧି ନମସ୍କୃତ ହେଉଅଛୁ। ଭାରତ ମାତା କି।